ଓଲିଉଡ଼ ଫିଲ୍ମ ଜଗତ ପାଇଁ ଆସିଛି ଆଉ ଏକ ଦୁଃଖ ଖବର। ଚାଲିଗଲେ ପୁଣି ଏକ କଳାକାର। ହଁ ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ମିଳୁଛି ଯେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ବହୁତ ପୁରୁଣା କଳାକାର, ଜଣେ ଫିଲ୍ମ କମ୍ପୋଜର, ଜଣେ ଲୋକପ୍ରିୟ ଫିଲ୍ମ ଡାଇରେକ୍ଟର, ଯିଏକି ଜଲାଲ ଆଦିନୀ, ଆଉ ଏ ଦୁନିଆରେ ନାହାନ୍ତି। ମାନେ ସେ ନିକଟରେ ହିଁ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି। ଦର୍ଶକ ବନ୍ଧୁ, ଜଲାଲ ଆଦିନୀ ଜନ୍ମ ହୋଇଥିଲେ ଜୁନ୍ 23, 1936, ଭଞ୍ଜନଗର ଗଞ୍ଜାମଠାରେ। ଆଉ ସେ ଏବେ ଆଉ ଏ ଦୁନିଆରେ ନାହାନ୍ତି। ଏ କିଛି ଦିନ ତଳେ, ମାନେ ମାର୍ଚ୍ଚ ମାସ 29ରେ ତାଙ୍କର ଦେହାନ୍ତ ହୋଇଯାଇଛି। ଦର୍ଶକ ବନ୍ଧୁ, ଏ କଳାକାରଙ୍କର ମୃତ୍ୟୁରେ ଏବେ ସାରା ଓଡ଼ିଆ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ଦର୍ଶକ ବନ୍ଧୁ, ସେ କେବଳ ଓଡ଼ିଆ ଫିଲ୍ମରେ ନିର୍ଦ୍ଦେଶନା ଦେଇନଥିଲେ, ଓଡ଼ିଆ ଫିଲ୍ମ, ଓଡ଼ିଆ ଗୀତ ସହିତ ବଲିଉଡ଼ର କେତେଟା ସଙ୍ଗରେ ମଧ୍ୟ ସେ ନିର୍ଦ୍ଦେଶନା ଦେଇଥିଲେ। ତ ଦର୍ଶକ ବନ୍ଧୁ, ଆମେ ଆମର ଓଡ଼ିଆ ପ୍ରଫେସର ଟିମ୍ ତରଫରୁ ଜଲାଲ ଆଦିନୀଙ୍କ ଅମର ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଓ ଆପଣମାନେ ମଧ୍ୟ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ।